ଜୀବନରେ ଖୁସି ରହିବାକୁ ଚାହୁଁଛନ୍ତି କି? ତାହେଲେ ଜମା କେୟାର କରନ୍ତୁନି ସେଇମାନଙ୍କର କଥାକୁ ଯେଉଁମାନେ ତୁମ ସ୍ୱପ୍ନ ପୂରା କରିବାରେ ବାଧା ସୃଷ୍ଟି କରୁଛନ୍ତି। କାହା ସହିତ ଏତେ ବି ମିଶିଯାଅନି ଯେ ତାକୁ କୌଣସି କଥାରେ ନା କହିପାରିବନି। ଭାଙ୍ଗିଦିଅ ସେମିତି ସମ୍ପର୍କ ଯେଉଁଠି ତମ ସ୍ୱାଧୀନତାର ଡର ଆଉ କାହା ହାତରେ ଥିବ। ଯଦି କାହା କଥା ତମ ମନରେ ଘୃଣା ଭରି ଦେଉଛି, ତାହେଲେ ତାଠୁ ନିଶ୍ଚିତ ଦୂରେଇ ରୁହ, ସେ ନିଜର ହେଉ କି ପର। ତମକୁ ବୁଝିପାରୁନଥିବା ଲୋକଙ୍କୁ ବୁଝେଇବା ବନ୍ଦ କରିଦିଅ, ସମୟ ସେମାନଙ୍କୁ ସବୁ ବୁଝେଇଦେବ। କାହାକୁ ଏତେ ସହଜରେ ବିଶ୍ୱାସ କରିଯାଉନି, କାହିଁକିନା ଲୁଣ ଆଉ ଚିନି ପୁରା ଏକା ପରିକା ଦେଖାଯାଆନ୍ତି। ଅନ୍ୟକୁ ଇମ୍ପ୍ରେସ୍ କରିବା ପାଇଁ ଚେଷ୍ଟା କରନି, ନିଜେ ନିଜକୁ ଇମ୍ପ୍ରୁଭ୍ କର, ଅନ୍ୟମାନେ ଆପେ ଇମ୍ପ୍ରେସ୍ ହେଇଯିବେ। ତମକୁ ଯାହାଠୁ ଯେତିକି ଭଲ ପାଇବା ମିଳୁଛି, ତମେ ତାକୁ ଠିକ୍ ସେତିକି ଫେରାଅ। ଯଦି ଟିକେ ବି ଅଧିକା ଦେଉଛ ନା, ତାହେଲେ ସେ ତମକୁ ତା ପାଦର ଚପଲ ଭାବିଦେବ।